ହେଉଛି ଫଲ୍ଗୁ ନଦୀ। ସୃଷ୍ଟିର ବିଚିତ୍ର ପୁରାଣ ପ୍ରସିଦ୍ଧ ଏ ଫଲ୍ଗୁ। ଏ ନଦୀରେ ସ୍ନାନ କାର୍ଯ୍ୟ କରି ସମାପନ ଚାଲିଯିବା ଆମେ ଅତ୍ରି ମୁନିଙ୍କ ଆଶ୍ରମ ପଥ ଦେଇ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ଅଦ୍ଭୁତ ସ୍ୱପ୍ନ? କି ସ୍ୱପ୍ନ ଦେଖିଛ ଜାନକୀ?
ହଁ ସ୍ୱାମୀ, ସ୍ୱାମୀ, ବିଷଦ କାତର ରୂପେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧରି ଧୂସରିତ ହୋଇ ଆସୁଛନ୍ତି ସେ। ବହୁ ଦୂରୁ ଦେଖି ମୁହିଁ, ବହୁ ଦୂରୁ ଦେଖି ମୁହିଁ ଆପ୍ରାଣେ ଆପେକେ ଉଚ୍ଚ କଣ୍ଠେ ଡାକିଲି, ଭରତ!
ତାପରେ କଣ ହେଲା ଜାନକୀ?
ଆଉ ତାପରେ ଭାଙ୍ଗିଗଲା ମୋ ନିଦ୍ରା। କୁହନ୍ତୁ, କୁହନ୍ତୁ ପ୍ରଭୁ, ଏଇ ସ୍ୱପ୍ନ କଣ ମୋର ସତ୍ୟ ହେବ?
କଣ କହିଲେ ସଖୀ? କାଲି ରାତିରେ ତମେ ଭରତକୁ ସ୍ୱପ୍ନରେ ଦେଖିଛ?
ହଁ ସ୍ୱାମୀ।
ଭରତ ଶବ୍ଦର ଅର୍ଥ ତମେ ଜାଣ ସଖୀ? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱରୁ ଯେ ସୃଷ୍ଟି, ତାର ନାମ ହେଉଛି ଭରତ।
ସ୍ୱାମୀ।
ଜାନକୀ, ତୁମେ କେବଳ କାଲି ରାତିରେ ହିଁ ସ୍ୱପ୍ନ ଦେଖିଛ। ମୁଁ ଏମିତି ଅନେକ ରାତି, ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି।
ଆର୍ଯ୍ୟ।
ମୁଁ ଦିନେ ସ୍ୱପ୍ନରେ ଦେଖିଲି ମୋ ପିତାଙ୍କୁ। ସେ ମୋତେ କହୁଥିଲେ, ରେ ବାବୁ ରାମ, ତୁମର ନୟନ ପିତୁଳା, ଅନ୍ଧର ଲଉଡ଼ି, ଗଳାର ମାଣିକ, ମୋ ହୃଦୟର ସ୍ପନ୍ଦନ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ।
ସ୍ୱାମୀ,
ହେଲେ ଯେତେବେଳେ ମୁଁ ପିତା ପିତା ବୋଲି ଉଚ୍ଚ ସ୍ୱରରେ ଡାକ ଦେଲି, ସେତେବେଳେ ଦେଖିଲି ମୋ ପାଖରେ କେହି ବି ନଥିଲେ।
ନାଥ, ସ୍ୱାମୀ।
ଆଉ ମୁଁ ଭାବିନେଲି ଏଇଟା ଗୋଟେ ମୋ ପାଇଁ ଦୁଃସ୍ୱପ୍ନ ଥିଲା। ଆଉ ଦିନେ ମୁଁ ସ୍ୱପ୍ନରେ ଦେଖିଲି ମୋ ମାତାମାନଙ୍କୁ। ସେମାନେ ମୋତେ କହୁଥିଲେ, ରାମ, ତୋ ପସନ୍ଦ ମୁତାବକ ମୁଁ ସବୁ ଦ୍ରବ୍ୟ ବ୍ୟଞ୍ଜନ ବାଢ଼ି ରଖିଛି, ଆସ ବାପ, ଖାଇବା ସମୟ ପରା ଅତିବାହିତ ହୋଇଗଲାଣି। ବିଶ୍ୱାସ କର ସଖୀ, ମୁଁ ଯେତେବେଳେ ଖାଇବା ପାଇଁ ବ୍ୟାକୁଳିତ ହୋଇ ଉଠୁଥିଲି, ସେତେବେଳେ ବି ଦେଖିଲି ମୋ ପାଖରେ କେହି ବି ନଥିଲେ।
ସ୍ୱାମୀ, ସ୍ୱାମୀ।
ଆଉ ସେଇଟାକୁ ବି ଭାବିନେଲି ଏଇଟା ବି ମୋ ପାଇଁ ଗୋଟେ ଦୁଃସ୍ୱପ୍ନ ଥିଲା।
ନା ସ୍ୱାମୀ।
ଆଉ ଦିନେ ସ୍ୱପ୍ନରେ ଦେଖିଛି ମୋ ଭାଇ ଭରତକୁ।
ସ୍ୱାମୀ।
ସେ ମତେ କହିଲେ, ଭାଇ, ମୋ ମାତୁଳାଳୟରୁ ଫେରିବା ପୂର୍ବରୁ ଆପଣ କିପରି ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନଗମନ କଲେ? ଏମିତି ଅନେକ ସ୍ୱପ୍ନ, ଏମିତି ଅନେକ ସ୍ୱପ୍ନ ମୁଁ ଦେଖିଛି ସଖୀ। ହେଲେ ସ୍ୱପ୍ନ କେବେ ମଧ୍ୟ ସତ ହୁଏ ନା ସଖୀ, ସ୍ୱପ୍ନ କେବେ ମଧ୍ୟ ସତ ହୁଏ ନା।
ସ୍ୱାମୀ।
ହତଭାଗା ମୁହିଁ ବନଯାତ୍ରା କାଳେ ନ ଦେଖିଲି ଭରତର ମୁଖମଣ୍ଡଳ। ସେ ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସଦା ଶିଷ୍ଟାଚାରୀ।
ହଁ ସ୍ୱାମୀ।
ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳାଳୟରୁ ଫେରି ଲଭିଥିବ କେତେ ଦୁଃଖ କଷ୍ଟ।
ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ!
ପ୍ରଣାମ ଭ୍ରାତୃଦେବ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
ସମ୍ବାଦ? କି ସମ୍ବାଦ ଅଛି ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ଅୟୋଧ୍ୟସ୍ଥିତ ଉଜଳ ମାତା ପୁତ୍ର ଅଧର୍ମ ଭରତ ଆଜି ଆସେ ସେନା ଚତୁରଙ୍ଗେ ଭ୍ରାତାଙ୍ଗ ବିନାଶେ ନିଷ୍କଣ୍ଟକ ଯାଏ ରାଜ୍ୟ ଭୋଗ ମନ୍ଦାବତୀ ମନ୍ଦାବତୀ।
ଲକ୍ଷ୍ମଣ, କଣ କହିଲ ଭାଇ? ଭରତ ଆସୁଛି ମୋ ସହିତ ସଂଗ୍ରାମ କରିବାକୁ, ଭରତ ଆସୁଛି ମୋତେ ବିନାଶ କରିବାକୁ।
ହଁ ଭାଇ।
ଲକ୍ଷ୍ମଣ, ଭଜତେ ସବିତା ତାମ୍ର ସ୍ତାମ୍ର ଅବା ସୁମାସିତ ସମ୍ପଦେଶ ବିପଦେଶ ମହତା ଏକପତା। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବା ସମୟରେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି, ପଶ୍ଚିମ ଆକାଶରେ ଅସ୍ତ ହେବା ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି।
ଭାଇ,
କହିବାର ବାହୁଲ୍ୟ ଏହିକି ଯେ ସମ୍ପଦ ସମୟରେ ହେଉ କିମ୍ବା ବିପଦ ସମୟରେ ହେଉ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଧୈର୍ଯ୍ୟହରା ନ ହୋଇ ଆସିବାର ପଥକୁ ଅପେକ୍ଷା କରିଥାନ୍ତି।
ଭାଇ,
ତୁମେ ଦେଖିବ ଲକ୍ଷ୍ମଣ, ମୁଁ ବନଯାତ୍ରାକୁ ଆସିବା ସମୟରେ ଭରତ ମାତଳାରେ ଥିଲେ, ତେଣୁ ମୋର ଅନୁମାନ ହେଉଛି ସେ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟେ ଆସୁଥିବେ ଏଥେ।
ବିପଦ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ ମତେ। କୁଳଙ୍କାର ନାସିବେ ଏକ ଧନୁର୍ବାଣେ ମୋର, ଧନୁର୍ବାଣେ ମୋର।
ଲକ୍ଷ୍ମଣ, ଲକ୍ଷ୍ମଣ, ଏତେ ଉତ୍ତେଜିତ ହେବା ନୁହେଁ ଉଚିତ ଭାଇ। ମୁଁ ତୁମକୁ କହିଛି ନା, ମୁଁ ବନଯାତ୍ରାକୁ ଆସିବା ସମୟରେ ଭରତ ମାତୁଳାରେ ଥିଲେ।
ଭାଇ,
ତୁମେ ଦେଖିବ ଲକ୍ଷ୍ମଣ, ଭରତ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟେ ଆସୁଥିବେ ଏଥେ।
ଭାଇ, ଏଇ ଦେଖନ୍ତୁ ଭ୍ରାତୃଦେବ, ଏଇ ଦେଖନ୍ତୁ କିପରି ସୈନ୍ୟ ପଟାର ସଜାଇ ଆମର ଆଡ଼କୁ ଆସୁଛନ୍ତି।
କହ ଭାଇ ଭରତ, ଅଯୋଧ୍ୟାର ସବୁ କୁଶଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ମୋ ପିତା କିପରି ଅଛନ୍ତି? ମୁଁ ବନଯାତ୍ରାକୁ ଆସିବା ସମୟରେ ପିତା ମୋତେ କହୁଥିଲେ, ରେ ବାବୁ ରାମ, ତୁମର ନୟନ ପିତୁଳା, ଅନ୍ଧର ଲଉଡ଼ି, ଗଳାର ମାଣିକ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ହେଲେ ମୁଁ ବା କ'ଣ କରିପାରିଥାନ୍ତି ପିତା? ପିତୃ ସତ୍ୟ ପରା ମହାବାକ୍ୟ, ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶରେ କଳଙ୍କ ବୋଳିଥାନ୍ତି, ଆଉ କିପରି ତୁମକୁ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସଜେଇଥାନ୍ତି?
ଭାଇ,
ଭରତ, ମୋ ମାତାମାନେ ସବୁ କୁଶଳରେ ଅଛନ୍ତି ତ ଭାଇ?
ଭାଇ,
ମୋ ମାତା କୈକେୟୀ କିପରି ଅଛନ୍ତି ରେ ଭରତ? ମୁଁ ବନଯାତ୍ରାକୁ ଆସିବାର କାରଣ ଦର୍ଶାଇ ପିତା ମାତା କୈକେୟୀଙ୍କୁ ନାନା କଟୁବାକ୍ୟ କରୁଥିଲେ ଭର୍ତ୍ସନା। ତୁ ମୋତେ ବିଶ୍ୱାସ କରେ ଭାଇ, ତୁ ଥିଲେ ତୋତେ ଯେତିକି କଷ୍ଟ ଅନୁଭବ ହୋଇଥାନ୍ତା ତାଠାରୁ ଶତଗୁଣ କଷ୍ଟ ମୋତେ ହୋଇଛି। କହ ଭାଇ, ମୋ ପିତାଙ୍କ ସମ୍ବାଦ, ମୋ ମାତାମାନଙ୍କ ସମ୍ବାଦ, ଆଉ କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଅଗ୍ରଜ।
ଭରତ,
ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ସ୍ଥାବର ଜଙ୍ଗମ।
ଭରତ,
ଭାଇ, ତାପରେ
ତାପରେ କଣ ହେଇଛି ରେ ଭରତ? ଆରେ ତୁ କିଛି କହୁନୁ କାହିଁକି? କଣ ହେଇଛି?
ଭାଇ, ତାପରେ ହେ ରାମ ହେ ରାମ କହି ଚାଲିଗଲେ ପିତା ଅମର ଧାମ।
ବୃକ୍ଷ ନିପୟାରୁ ଦୀପ ଲିଭି ଜଳୁ ଜଳୁ ପିତା ଦୀପ ଲିଭି ସରିଛି ଭରା ବୃକ୍ଷନି ବୟଲୁ ଦୀପ ଲିଭି ଜଳୁ ଜଳୁ, ଦୀପ ଲିଭି ଜଳୁ ଜଳୁ। ତୁମେ ଚାଲିଗଲ ପିତା, ସ୍ନେହର ସାତ୍ର ନେଇ ଆମେ ପୁଣି ଅଯୋଧ୍ୟା ଫେରିବୁ ପିତା, ଫେରି ଆସ। ଖୁଆଇବ ରତନ ବେଦୀରେ ବସାଇ, ଖୁଆଇବ ରତନ ବେଦୀରେ ବସି, ଶୁଆଇବ ହାତୀ ଝୁଲଣାରେ ଝୁଲେ, ଦୀପ ଲିଭ ଜଳୁ ଜଳୁ ରେ, ଦୀପ ଲିଭ ଜଳୁ ଜଳୁ। ପିତା ଫେରି ଆସ, ଫେରି ଆସ ପିତା, ଫେରି ଆସ।
ତୁ ଏ କଣ ଶୁଣେଇଲୁ ରେ ଭରତ, ତୁ ଏ କଣ ଶୁଣେଇଲୁ? ପିତା ଆମର ଆଉ ଏଇ ଧାମରେ ନାହାନ୍ତି, କେଉଁଆଡ଼େ ଚାଲିଗଲେ ପିତା, କିମ୍ବା ଲୁଚିଗଲେ କେଉଁ ଏକ ନିବୃତ୍ତ କୋଣରେ। ଫେରି ଆସ ପିତା, ଫେରି ଆସ, ମୁଁ ତୁମ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ହେ ପାପ ଚକ୍ଷୁ, କି ନୀରବେ ତୁ ରହିଛୁ ଅନାଇ। ହେ କର୍ଣ୍ଣ ଯୁଗଳ, ହେ ଦାରୁଣ ଦୁଃସମ୍ବାଦ ଶୁଣିବା ପୂର୍ବରୁ ତୁମେ ଦୁଇଟା ବଧିର ହୋଇଗଲନି କାହିଁକି? ହେ ବଜ୍ର ଧରି ଦେବେନ୍ଦ୍ର, ଦେଖି ତମ ବଜ୍ର ଶତଚୂର୍ଣ୍ଣ କରିଦିଅ ହେ ରାମର ମସ୍ତକକୁ।
ଭାଇ,
ପିତା ବିନା ରାମ ସ୍ଥିର ହୋଇ ରହିପାରିବ ନାହିଁ। ତୁ ଏ କଣ ଶୁଣେଇଲୁ ରେ ଭାଇ, ତୁ ଏ କଣ ଶୁଣେଇଲୁ?
ଭାଇ,
ଭାଇ, ଭାଇ, ଅଯୋଧ୍ୟାରୁ ଆସିଲା ସମୟରେ ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରି ଫୁଟି ପାରେ ନା, ଠିକ ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ ଭାଇ। ମୋଠୁ ବଡ଼ ହେଉଛନ୍ତି ଭାଇ ଭରତ।
ଲକ୍ଷ୍ମଣ,
ଆଦେଶ ଦିଅନ୍ତୁ ତାଙ୍କୁ, ଅଯୋଧ୍ୟାରେ ରହି ପୁଣି କରିବେ ସେ ଶାସନ।
ଉଠ ବାବୁ।
ଲକ୍ଷ୍ମଣ ଭାଇ ମୋର, ଭ୍ରାତୃଭକ୍ତ ଭରତ କେବେ କରିପାରେ ରାମଙ୍କ ଜୀବନ ଅନିଷ୍ଟ? ଯେହେତୁ ମତେ କ୍ଷମା ଦେଇ ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ ହେ ଅଗ୍ରଜ।
ରଖିଛି ତୈଳ ପାତ୍ରେ ପିତାଙ୍କ ମର ଶରୀର। ଆପଣ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ ହେ ଅଗ୍ରଜ।
ନାହିଁ ରେ ଭରତ।
ଭାଇ,
ପିତୃ ସତ୍ୟ ପାଳନ କରିବା ହେଉଛି ପୁତ୍ରମାନଙ୍କର ପରମ କର୍ତ୍ତବ୍ୟ। ତା ଛଡ଼ା ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଜନ୍ମ ମୃତ୍ୟୁ ଜରା ମୃତ୍ୟୁମ ଜୟ ମୃତ୍ୟୁମ ପୁନଃ ପୁନଃ ଅନ୍ତକାଳେ ମହାମୃତ୍ୟୁମ ତସ୍ମୈ ଶ୍ରୀ ଜାଗ୍ରହୀ ଜାଗ୍ରହୀ। ଅର୍ଥାତ୍ ସ୍ରଷ୍ଟା ଅନୁପମ, ସୃଷ୍ଟି ବିଚିତ୍ର, ସେ ପୁଣି ଅମୃତମୟ।
ଭାଇ,
ସୃଷ୍ଟିର ଶ୍ରେଷ୍ଠ ହେଉଛି ମନୁଷ୍ୟ। ମନୁଷ୍ୟ ଅମୃତର ସନ୍ତାନ ଅଟେ। ଅମୃତ ବିତରଣ କରିବା ପାଇଁ ଏ ତପୋବନରେ ତାର ଜନ୍ମ। ଏ ତପୋବନରେ ସେ ହେଉଛି ଗୋଟେ କମନୀୟ କରବୀ ଏବଂ ସୁରଭିତ ସୁରଭି।
ଭାଇ,
ସୃଷ୍ଟିକର୍ତ୍ତା ତା ନିକଟରେ ଜ୍ଞାନ, ବୁଦ୍ଧି ଏବଂ ବିବେକ ଭରପୁର ଅବସ୍ଥାରେ ରଖିଛନ୍ତି। ଆଉ ଯାହା ପାଇଁ ସେ ସୃଷ୍ଟିର ଇତର ପ୍ରାଣୀମାନଙ୍କ ଠାରୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ।
ଭାଇ,
ତେଣୁ ସେଇଭଳି ଗୋଟେ ଦୁର୍ଲଭ ଜୀବନ ପାଇ ମୁଁ କିପରି ମୋ ପିତୃ ସତ୍ୟ ପାଳନ କରିବାରେ ଅସମର୍ଥ ହେବି? ତେଣୁ ଭାଇ, ମୋ କଥା ମାନ।
ଭାଇ,
ମୁଁ ଯେପରି ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନଗମନ କରିଛି, ଠିକ୍ ତୁମେ ସେହିପରି ପିତୃ ସତ୍ୟ ପାଳନ କରିବା ପାଇଁ ଅଯୋଧ୍ୟାରେ ରହି 14 ବର୍ଷ କରରେ ଶାସନ।
ଭାଇ, ଆର୍ଯ୍ୟ ଜାଣେ ନା ମୁଁ କିପରି ରାଜ୍ୟ କରିବି ଶାସନ। ତାହେଲେ ଆପଣ ସଙ୍ଗରେ ଯିବ ନାହିଁ ଭାଇ। ଏତିକି କରୁଣା କରୁଛି ଦାସରେ ଭାଇ।
ଭରତ,
ଅଯୋଧ୍ୟାକୁ ଫେରି ଚାଲନ୍ତୁ ହେ ଅଗ୍ରଜ।
ଅବୁଝା ହୁଅନି ରେ ଭାଇ, ଅବୁଝା ହୁଅନି। ପିତୃ ସତ୍ୟ ପାଳନ କରିବା ହେଉଛି ପୁତ୍ରମାନଙ୍କର ପରମ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ପାଳନ କରିବା ପାଇଁ ମୁଁ ଯେତେବେଳେ 14 ବର୍ଷ ବନଗମନ କରିଛି, ତୁମେ କାହିଁକି ଅଯୋଧ୍ୟାରେ ରହି 14 ବର୍ଷ ଶାସନ କରିପାରିବ ନାହିଁ? ଭରତ ଏସବୁ ହେଉଛି ମୋର କର୍ମର ଫଳ।
ଭାଇ,
ମୋ କର୍ମରେ ଯେତେବେଳେ ଅନନ୍ତ ବନବାସ ଲେଖା ହୋଇଛି, ମୁଁ ତାକୁ ପାଳନ କରିବି। ତା ଛଡ଼ା ଶାସ୍ତ୍ରରେ ବର୍ଣ୍ଣିତ ରହିଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗ ସକର୍ମଣି।
ଭାଇ,
ଅର୍ଥାତ୍ କର୍ମ ହିଁ ଧର୍ମ ଅଟେ। କର୍ମ କରି ଯେଉଁ ମନୁଷ୍ୟ ଫଳ ଉପରେ ଆଶା ରଖେ, ସେ ସଂସାର ସବୁଠାରୁ ଦୁଃଖବାନ ପ୍ରାଣୀ ହୋଇଥାଏ।
ଭାଇ,
ଆଉ କର୍ମ କରି ଯେଉଁ ମନୁଷ୍ୟ ଫଳ ଉପରେ ଆଶା ନ ରଖି ସେ ଫଳକୁ ଭଗବାନଙ୍କ ହସ୍ତରେ ନ୍ୟସ୍ତ କରେ, ସେ ସଂସାର ସବୁଠାରୁ ସୁଖବାନ ପ୍ରାଣୀ ହୋଇଥାଏ।
ଭାଇ,
ତୁମେ ଜାଣ ଭାଇ, ସମ୍ରାସର ଯୁଦ୍ଧ ସମୟରେ ପିତା ଯେତେବେଳେ କ୍ଳାନ୍ତ ହୋଇ ରହିପଡ଼ିଲେ, ପିତା ସେତେବେଳେ ତାଙ୍କ ସେବା ଶୁଶ୍ରୂଷାରେ ସନ୍ତୁଷ୍ଟ ହୋଇ ମାତା କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ।
ଭାଇ,
ଆଉ ମାତା କୈକେୟୀ କହିଥିଲେ ଆବଶ୍ୟକ ସ୍ଥଳେ ସେ ଦୁଇଟି ବର ମାଗିନେବେ ବୋଲି। ତେଣୁ ମାତା କୈକେୟୀ ପିତାଙ୍କୁ କେଉଁ ଦୁଇଟି ବର ମାଗିଛନ୍ତି ତୁମେ ଜାଣ ଭାଇ?
ଭାଇ,
ପ୍ରଥମ ବର ହେଉଛି ମୋ ପୁତ୍ର ଭରତ ଅଯୋଧ୍ୟାର ରାଜ ସିଂହାସନରେ 14 ବର୍ଷ ଅଧିଷ୍ଠିତ ହେବ। ଆଉ ଦ୍ୱିତୀୟ ବରଟି ହେଉଛି ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନଗମନ କରିବ।
ଭାଇ, ଭାଇ,
ଭରତ, ମୁଁ ଜାଣେ ଭାଇ, ବଶିଷ୍ଠ ଋଷିଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କାଳେ ମୁଁ ଜାଣିଅଛି ଏ ସଂସାରକୁ ଶାସନ କରିବାର ସମସ୍ତ ପ୍ରକାର କଳା କୌଶଳ ତୁମ ପାଖରେ ଭରପୁର ଅବସ୍ଥାରେ ରହିଛି। ଆଉ ତୁମେ ସଂସାର ସବୁଠାରୁ ଜ୍ଞାନୀ ପୁରୁଷ। ତେଣୁ ତୁମ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ପ୍ରଥମ ବରଟିକୁ ପାଳନ କରା ନଯାଇ ଦ୍ୱିତୀୟ ବରଟିକୁ ପାଳନ କରାଗଲା କେମିତି?
ଭାଇ,
ମୁଁ ଜାଣେ ଭାଇ, ଯଦି ପ୍ରଥମ ବରଟିକୁ ପାଳନ କରାଯାଇଥାନ୍ତା, ତାହେଲେ ତୁମେ ଅଯୋଧ୍ୟା ରାଜ ସିଂହାସନରେ 14 ବର୍ଷ ନିମିତ୍ତ ଅଧିଷ୍ଠିତ ହୋଇଥାନ୍ତ।
ଭାଇ,
ଆଉ ଅଯୋଧ୍ୟାର ପରମ୍ପରା କହୁଛି ରାଜାମାନଙ୍କର ଆଦେଶକୁ ପାଳନ କରିବା ହେଉଛି ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ଆଉ ତୁମେ ଯେତେବେଳେ ଅଯୋଧ୍ୟା ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ, ମୋତେ କେବେ ମଧ୍ୟ ବନକୁ ଯିବା ପାଇଁ ଅନୁମତି ଦେଇନଥାନ୍ତ।
ଭାଇ,
ତାଫଳରେ ମୋ ପିତୃ ସତ୍ୟରେ କଳଙ୍କ ବୋଳି ହୋଇଯାଇଥାନ୍ତା। ଆଉ ମୋ ପିତା ଏ ସୂର୍ଯ୍ୟ ବଂଶର ଜଣେ କଳଙ୍କିତ ପୁରୁଷ ସାଜିଥାନ୍ତେ।
ଭାଇ,
ତୁମେ କୁହ ଭାଇ, ଏହା ମୁଁ କିପରି ସହ୍ୟ କରିପାରିଥାନ୍ତି? ତେଣୁ ଅବୁଝା ହୁଅନି ରେ ଭାଇ। ସତ୍ୟ ରକ୍ଷା ପାଳନ କରିବା ପାଇଁ ଯେତେବେଳେ ସୁଯୋଗ ମିଳିଛି, ସେ ସୁଯୋଗକୁ ହାତଛଡ଼ା କର ନାହିଁ। ତା ଛଡ଼ା ଶାସ୍ତ୍ରରେ ଲିପିବଦ୍ଧ ରହିଛି, ଦୁର୍ଲଭମ ପ୍ରକୃତ ବାକ୍ୟ, ଦୁର୍ଲଭମ ପିତାପୁତ୍ର ସମ୍ଭବ, ଦୁର୍ଲଭମ ସ୍ୱଦେଶୀ ଭାର୍ଯ୍ୟା, ଦୁର୍ଲଭମ ସୁଜନ ପ୍ରିୟ। ଏ ସଂସାରରେ ତୁମେ ଯେତେ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଦେଖୁଛ, ଏମାନେ ସମସ୍ତେ ହେଉଛନ୍ତି ସତ୍ୟର ରଜ୍ଜୁରେ ବନ୍ଧିତ।
ତେଣୁ ସମସ୍ତେ ଯେତେବେଳେ ସତ୍ୟର ରଜରେ ବନ୍ଧା ହୋଇଛନ୍ତି, ମୁଁ କିପରି ସତ୍ୟ ଭ୍ରଷ୍ଟ ହେବି? ତେଣୁ ମୋ କଥା ମାନରେ ଭାଇ, ମୋ କଥା ମାନ। ଅଯୋଧ୍ୟାକୁ ଫେରିଯାଇ ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରରେ ଶାସନ।
ଭାଇ, ତାହେଲେ ଆପଣ ସଙ୍ଗରେ ଯିବ ନାହିଁ ଭାଇ। ଆର୍ଯ୍ୟ ଜାଣିଲେ ମୁଁ କିପରି ରାଜ୍ୟ କରିବି ଶାସନ। ଆଗତା ତ୍ୱମିୟಂ ବୁଦ୍ଧି ସୋଜା ବୈନୟୋକି ଚଜା ବୃଷମୂର୍ତ୍ୟಂ ସହସ୍ୟ ତାତ ରଖିତୁಂ ପୃଥିବୀମପି।
ଭରତ,
ମୋ ପ୍ରିୟର ଭାଇ, ଜ୍ୟେଷ୍ଠ ଭ୍ରାତା, ଶାସ୍ତ୍ର ଶିକ୍ଷାର ଫଳ ସ୍ୱରୂପ ଆପଣ ଯେଉଁ ସ୍ୱାଭାବିକ ବିନୟ ବୃଦ୍ଧି ପ୍ରାପ୍ତ କରିଛନ୍ତି, ସେଥିରୁ ମୁଁ ଜ୍ଞାତ ଆପଣ ସମଗ୍ର ପୃଥିବୀକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ଥ।
ଭରତ,
ଯେହେତୁ ଆପଣ ମୋତେ କ୍ଷମା ଦେଇ ଏହି ରାଜ୍ୟ ପାଳନ କରନ୍ତୁ ହେ ପ୍ରଭୁ।
ନାହିଁ ରେ ଭାଇ, ପିତୃ ସତ୍ୟ ପାଳନ କରିବା ପାଇଁ ମୁଁ ଯେତେବେଳେ 14 ବର୍ଷ ବନଗମନ ଆସିଛି, ମୁଁ କିପରି ସତ୍ୟ ଭ୍ରଷ୍ଟ ହେବି? ତେଣୁ ମୋ କଥା ମାନ ଭାଇ, ମୋ କଥା ମାନ। ଫେରିଯାଇ ଅଯୋଧ୍ୟାକୁ ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରରେ ଶାସନ।
ଭାଇ, ଭାଇ, ଏତିକି କରୁଣା କରନ୍ତୁ ଦାସରେ, ତାହେଲେ ଆପଣ ମୋ ସଙ୍ଗରେ ଯିବ ନାହିଁ ଭାଇ। ମୋର ମଧ୍ୟ ତ୍ରିବାର ସତ୍ୟ ଚତୁର୍ଦିଗ ବର୍ଷ ନିର୍ମିତ କରି ଧାର ଯଥା ବକ୍କଳ ଧାରଣ କରି ଅଯୋଧ୍ୟା ଉପକଣ୍ଠେ ରହିବି ମୁଁ ଆପଣଙ୍କ ପ୍ରତୀକ୍ଷାରେ। ଏଥିରୁ ଏକ ଦିବସ ହୋଇଲେ ବିରତି, ଏହି ଶ୍ରୀରାମ ଆଜ୍ଞା ଦିନ ଭରତ ହେବ ଅଗ୍ନିରେ ଆହୁତି।
ଭରତ,
ଭାଇ,
ପିତାଙ୍କ ବାକ୍ୟ ମାନି କାର୍ଯ୍ୟ କରିବା କେତେଜଣ ପୁତ୍ରଙ୍କ ଭାଗ୍ୟରେ ଜୁଟୁଛି। ସେ ସୁଯୋଗ ଯେତେବେଳେ ଆମକୁ ମିଳିଛି, ତୁମେ କାହିଁକି ଏପରି ହେଉଛ ଭାଇ? ଫେରିଯାଅ ଭାଇ, ଫେରିଯାଅ ତୁମେ ଅଯୋଧ୍ୟାକୁ। ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରରେ ଶାସନ।
ଆର୍ଯ୍ୟ ଜାଣେ ନା ମୁଁ କିପରି ରାଜ୍ୟ କରିବି ଶାସନ, ତାହେଲେ ଆପଣ ସଙ୍ଗରେ ଯିବ ନାହିଁ ଭାଇ। ଏତିକି କରୁଣା କରୁଛି ଦାସରେ, ତାହେଲେ ଦିଅନ୍ତୁ ଆପଣଙ୍କର କଠଉ। ଆପଣଙ୍କ କଠଉ ରଖି ଶିରେ ନେଇ ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ପୁଷ୍ପ ଚନ୍ଦନ ଦେଇ। ତାହେଲେ ଦିଅନ୍ତୁ ଆପଣଙ୍କର କଠଉ।
କଣ କହିଲ ଭରତ? ମୋ ପାଦୁକାକୁ ନେଇ ଅଯୋଧ୍ୟାର ରାଜ ସିଂହାସନରେ ସ୍ଥାପନ କରି ରାଜକାର୍ଯ୍ୟ ତୁମେ କରିବ ଆରମ୍ଭ। ଧନ୍ୟ ଧନ୍ୟ ଭରତ, ଧନ୍ୟ ତୁମର ଭାତୃଭକ୍ତି।
ଭାଇ,
ତୁମ ପରି ଭାଇ କେତେଜଣ ଭାଗ୍ୟଶାଳୀ ଭାଇଙ୍କୁ ମିଳେ, ତୁମ ପରି ବନ୍ଧୁ କେତେଜଣ ଭାଗ୍ୟଶାଳୀ ବନ୍ଧୁକୁ ମିଳିବ, ଆଉ ତୁମ ପରି ପୁତ୍ର କେତେଜଣ ଭାଗ୍ୟଶାଳୀ ପିତାଙ୍କୁ ମିଳିବ।
ଭାଇ,
ତୁମର ଭାତୃଭକ୍ତି ଦେଖି କେବଳ ମୁଁ କାହିଁକି, ଏ ସାରା ସଂସାର ଗୋଟେ ସ୍ୱରେ ଗୁଞ୍ଜରଣ କରି ଉଠିବ, ଭରତ ପରି ଭାଇ ଏ ସଂସାରରେ ନାହିଁ।
ଭାଇ,
ଭରତ ପରେ ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରେ ବୀର ନଥିବେ ଜଗତରେ। ସୀତା ପରେ ଚଡ଼କ ଅଯଥା ରାଜ୍ୟରେ କିଏ ଭାଙ୍ଗି ଦେଲା ରେ ସୁଖ ଶାନ୍ତି ପୁରେ। ମନ୍ତରର ମନ୍ତ୍ରଣା କୈକେୟୀର ଯନ୍ତ୍ରଣା ରଖିଲା କଳଙ୍କ ଭାଇରେ ସାତ ରାମାୟଣ। ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ। ଭାଇ, ମୁଁ ସତ କହୁଛି ଭାଇ, ଆପଣ ନ ଫେରିବା ପର୍ଯ୍ୟନ୍ତ ନନ୍ଦୀଗ୍ରାମରେ ରହି କରିବି ଶାସନ। କରୁ ଅଯୋଧ୍ୟା ପାଳନ ଧର୍ମ କରି ହତାଶ ନ ହେବୁ ରେ ପ୍ରଜା ବୃନ୍ଦ ପରେ। ସୁନର ସଂସାର ଅଯଥା ନଗର କିଏ ଭାଙ୍ଗି ଦେଲା ରେ ସୁଖ ଶାନ୍ତି ପୁର। ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ, ଏହି ତ ସେ ରାମ ରାଜ୍ୟ।
ଲକ୍ଷ୍ମଣ, ଜାନକୀ,
ସ୍ୱାମୀ।
ପିତାଙ୍କର ମୃତ୍ୟୁ ସମ୍ବାଦ ଶୁଣିବା ପରଠାରୁ ଅପବିତ୍ର ହୋଇଛି ଆମ ଏ ଶରୀର।
ହଁ ସ୍ୱାମୀ।
ତେଣୁ ନ ଯାଇ କୁଟୀରେ ଚାଲଯିବା ମନ୍ଦାକିନୀ ତୀରେ। ପିତୃତର୍ପଣ କାର୍ଯ୍ୟ କରିନ ସମାପନ ଚାଲିଯିବା ଆମେ ଅତ୍ରିମୁନିଙ୍କ ଆଶ୍ରମ ପଥ ଦେଇ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଚାଲନ୍ତୁ ସ୍ୱାମୀ।
ଚାଲରେ ଲକ୍ଷ୍ମଣ, ଆସ ଜାନକୀ।